ଶିମିଳିପାଳ ଅଭୟାରଣ୍ୟରେ ଜଙ୍ଗଲ ନିଆଁ ଘଟଣାର ଅନୁଧ୍ୟାନ ପାଇଁ ଆସିଥିବା କେନ୍ଦ୍ରୀୟ ଟିମ୍ ସମୀକ୍ଷା ଆରମ୍ଭ କରିଛନ୍ତି। ଆପାର ବାରହାକାମୁଡ଼ାରେ ଥିବା ଗେଷ୍ଟ ହାଉସ୍ରେ ସମୀକ୍ଷା କରୁଛନ୍ତି। ଏଥିରେ ଶିମିଳିପାଳ କ୍ଷେତ୍ରୀୟ ନିର୍ଦ୍ଦେଶକ, ଆରସିସିଏଫ୍, ଶିମିଳିପାଳ ଉତ୍ତର ଓ ଦକ୍ଷିଣ ଉପନିର୍ଦ୍ଦେଶକ, ରେଞ୍ଜ ଅଫିସର ଓ କର୍ମଚାରୀଙ୍କ ସହ ଜଙ୍ଗଲ ନିଆଁ ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏହାପରେ ଆଖପାଖରେ ବାସ କରୁଥିବା ଗାଁ ଲୋକଙ୍କ ସହ ମଧ୍ୟ ଆଲୋଚନା କରିବେ। ନିଆଁ କେମିତି ଲାଗୁଛି, କାହିଁକି ଜଙ୍ଗଲ ନିଆଁ ଘଟଣା ଘଟୁଛି, ଏହା ଯୋଗୁଁ କ'ଣ ସବୁ କ୍ଷୟକ୍ଷତି ଘଟିଛି, ସେ ନେଇ ଆଲୋଚନା କରିବେ। ଏହାସହ ବ୍ୟାଘ୍ର ସଂରକ୍ଷଣ ଅଭୟାରଣ୍ୟରେ ବାଘ ସୁରକ୍ଷିତ ଅଛନ୍ତି କି ନାହିଁ, ସେମାନଙ୍କୁ ଖାଦ୍ୟ ମିଳୁଛି କି ନାହିଁ, ସେ ନେଇ ମଧ୍ୟ ସମୀକ୍ଷା କରିବେ। ଅନ୍ୟପକ୍ଷରେ ବାରିପଦା ବନଖଣ୍ଡରେ ନିଆଁ ନଥିବା ଜଣାଇଛନ୍ତି ଡିଏଫ୍ଓ ସନ୍ତୋଷ କୁମାର ଯୋଶୀ। ସେପଟେ ଗତକାଲି ଶିମିଳିପାଳ କର୍ମକର୍ତ୍ତା ଓ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଫେରିଛନ୍ତି ଜଙ୍ଗଲ ବିଭାଗ ସଚିବ ମୋନା ଶର୍ମା। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଗ୍ରାଉଣ୍ଡ ଜିରୋରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଶିମିଳିପାଳରେ କେନ୍ଦ୍ରୀୟ ଟିମ୍ ଏବଂ କ'ଣ ବର୍ତ୍ତମାନ ଆଲୋଚନା ଚାଲିଛି, କ'ଣ ଅପଡେଟ୍ ମିଳିପାରୁଛି ଆପଣଙ୍କୁ?
ବର୍ତ୍ତମାନ କେନ୍ଦ୍ରୀୟ ଟିମ୍ର ସଦସ୍ୟ ଯେଉଁ ଅମିତ ମଲ୍ଲିକ ଆସିଛନ୍ତି ଏବଂ ସୁବ୍ରତ ମହାପାତ୍ର, ସିଏ ଆଜି ନର୍ଥ ଓ ସାଉଥ ଶିମିଳିପାଳ ଅଞ୍ଚଳରେ ବୁଲାବୁଲି କରିଛନ୍ତି, ଗାଁ ଲୋକଙ୍କ ସହିତ ଆଲୋଚନା କରିଛନ୍ତି, ଯେଉଁ ଫିଲ୍ଡରେ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କ ସହ ଆଲୋଚନା କରିଛନ୍ତି, ଯେଉଁ ଓଡ୍ରାଫ୍ ୟୁନିଟ୍ ମୁତୟନ ହେଇଛି ସେମାନଙ୍କ ସହ ଆଲୋଚନା କରିଛନ୍ତି। ବିଶେଷ କରି ମୋଟାମୋଟି ଭାବେ କହିବାକୁ ଗଲେ ପୁରା ଶିମିଳିପାଳ ଅଞ୍ଚଳରେ ଯେଉଁ ବୁଲାବୁଲି କରିବା ସହ ଏଠି ପ୍ରକୃତରେ ସିଧାସଳଖ ଭାବରେ ଗ୍ରାଉଣ୍ଡରୁ ଏକ ରିପୋର୍ଟ ପ୍ରସ୍ତୁତ କରିବାକୁ ଚେଷ୍ଟା କରୁଛି, ଉଦ୍ୟମ କରୁଛି କେନ୍ଦ୍ରୀୟ ଟିମ୍। ଏବଂ ସେପଟେ ଯଦି ଆମେ କହି ରଖିବା ତାହେଲେ ଆଜି ଟାସ୍କ ଫୋର୍ସର ଯେଉଁ ମୁଖ୍ୟ ଅଛନ୍ତି ସନ୍ଦୀପ ତ୍ରିପାଠୀ କିଛି ସମୟ ତଳେ ଯେଉଁ ଅପଡେଟ୍ ଦେଇଛନ୍ତି, ଆଜି ରାଜ୍ୟବ୍ୟାପୀ ଯାହା ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ ତଥ୍ୟ ଆଜି କହୁଛି 310 ଜାଗାରେ ଆଜି ନିଆଁ ଲାଗିଛି। ଅର୍ଥାତ୍ ଗତକାଲି ଯେଉଁଭଳି ଢଙ୍ଗରେ ନିଆଁ ବେଶ ବଢ଼ିଯାଇଥିଲା ପୂର୍ବଦିନ ଅପେକ୍ଷା, ଆଜି ଟିକେ ଆଶ୍ୱସ୍ତିକର ଖବର ଆସିଛି। ଏବଂ ବିଶେଷ କରି ଶିମିଳିପାଳ କଥା ଯଦି କହିବା ଆମେ, ତାହେଲେ ଶିମିଳିପାଳର ତିନୋଟି ପଏଣ୍ଟରେ ଆଜି ବି ନିଆଁ ଜଳୁଛି। ଏବଂ ଯଦି ରାଜ୍ୟବ୍ୟାପୀ କଥା କହିବା ତାହେଲେ 310ଟି ଯେଉଁ ପଏଣ୍ଟ ଅଛି ସେଥିରୁ 34ଟି ବଡ଼ ପଏଣ୍ଟ ରହିଛି ବୋଲି ଯାହା ଟାସ୍କଫୋର୍ସ ଅଧ୍ୟକ୍ଷ କଥା ଦେଇଛନ୍ତି। କିନ୍ତୁ ଯେଉଁଭଳି ଢଙ୍ଗରେ ଶିମିଳିପାଳ କଥା ଯଦି କହିବା ତାହେଲେ ସବୁଠୁ ବଡ଼ ଆଶ୍ୱସ୍ତିକର କଥା ହେଉଛି ଏ ଅଞ୍ଚଳରେ ଆମେ ପ୍ରାୟ 100 କିଲୋମିଟର ଶିମିଳିପାଳର ବଫର ଜୋନ୍ରେ ବୁଲାବୁଲି କରି ଆଜି ଦିନ ତମାମ ଏଠି ଯାହା ଦେଖିଛୁ ଯେ ପାଗ ବର୍ତ୍ତମାନ ଏକ ପ୍ରକାର ମେଘୁଆ ପାଗ ହୋଇ ଆସିଲାଣି ଏବଂ କିଛି ସମୟ ପୂର୍ବରୁ ଝିପିଝିପି ବର୍ଷା ମଧ୍ୟ ହେଉଥିଲା। ଅବଶ୍ୟ ସେ ବର୍ଷା ସେତେ ଜୋରରେ ବର୍ଷା ହୋଇନାହିଁ, କିନ୍ତୁ ଯେହେତୁ ପାଗ ଶୁଖିଲା ଅଛି ଏବଂ ପାଗ ସେତେଟା ଗରମ ନାହିଁ, ତେଣୁକରି ନିଆଁ ଲାଗିବାର ସମ୍ଭାବନା ବି ନାହିଁ। ଏବଂ ରାସ୍ତା ତମାମ ଆମେ ଯାହା ଦେଖିଛୁ ଯେଉଁ ଫରେଷ୍ଟର କର୍ମଚାରୀମାନେ ଏବଂ ଯେଉଁମାନେ ଅଛନ୍ତି ସ୍ୱେଚ୍ଛାସେବୀମାନେ ଅଛନ୍ତି ସେମାନେ ମଧ୍ୟ ଏକ ପ୍ରକାର ତତ୍ପର ହେଇ ଅଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ କୁହାଯାଉଛି ଯେ ଯେଉଁମାନେ ଫାୟାର ବ୍ଲୋୟର ଧରି ଲୋକମାନେ ଯେଉଁ ବନ ବିଭାଗର କର୍ମଚାରୀମାନେ ସେମାନେ ମଧ୍ୟ ଫାୟାର ଲାଇନ୍ କାଟୁଛନ୍ତି। କିନ୍ତୁ ଯେଉଁଭଳି ଢଙ୍ଗରେ କୁହାଯାଉଛି କି କୋର୍ ଏରିଆରେ ଯେଉଁ ନିଆଁ ଲାଗିଛି, କୋର୍ ଏରିଆ ଯିବାଟା ବର୍ତ୍ତମାନ ଏକ ପ୍ରକାର ସମ୍ଭବପର ହେଉନି। ଏବଂ ଆଜି କଥା ଯଦି ଆମେ କହିପାରିବା, ଯଶୀପୁରରୁ ଯେଉଁ ଏଣ୍ଟ୍ରି ପଏଣ୍ଟ ଯେଉଁ ରହିଛି, ଏଇଠି ଯେଉଁ ଲୋକମାନେ ଯେଉଁ ପର୍ଯ୍ୟଟକମାନଙ୍କୁ ଛଡ଼ାଯାଇଥାଏ, ଆଜି ଦିନ ତମାମ ଏଠି ଏକ ପ୍ରକାର ବନ୍ଦ କରାଯାଇଛି, ପର୍ଯ୍ୟଟକମାନଙ୍କର ଭିତରକୁ ପ୍ରବେଶ ବନ୍ଦ କରାଯାଇଛି। କେବଳ ଯେଉଁମାନେ ପୂର୍ବରୁ ଟିକେଟ୍ କରିଥିଲେ ଏବଂ ପୂର୍ବରୁ ବୁକିଂ କରିଥିଲେ ସେମାନଙ୍କୁ ହିଁ ପ୍ରବେଶ ଅନୁମତି ଦିଆଯାଇଛି। ତ ମୋଟାମୋଟି ଭାବରେ କହିବାକୁ ଗଲେ କେବଳ ଯେଉଁ ବୈଠକ ପରେ ବୈଠକ ଜାରି ରହିଛି, ପଦକ୍ଷେପ କ'ଣ ନେଉଛି ବନ ବିଭାଗ ତା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ପ୍ରକୃତି ତାର କାର୍ଯ୍ୟ କରିଚାଲିଛି ଏବଂ ପ୍ରକୃତିର ଯେଉଁ ପାଗରେ ପରିବର୍ତ୍ତନ ଆସିଛି ସେ ହିଁ ବର୍ତ୍ତମାନ ନିଆଁ ଯେଉଁ ଶିମିଳିପାଳରେ ଲାଗିଥିଲା ତାକୁ ପ୍ରଶମିତ କରିବାରେ ସବୁଠୁ ମୁଖ୍ୟ ଭୂମିକା ଗ୍ରହଣ କରିଛି କହିଲେ ଅତ୍ୟୁକ୍ତି ହେବନି। ସୁପ୍ରିୟା,
ଅନେକ ଅନେକ ଧନ୍ୟବାଦ। ଆମ ସହିତ ରହିଥିଲେ ଅରିନ୍ଦମ ଦାସ, ଯିଏକି ଗ୍ରାଉଣ୍ଡ ଜିରୋରେ ରହିଛନ୍ତି, ଶିମିଳିପାଳର ବିଭିନ୍ନ ଏରିଆ ମଧ୍ୟ ସେ ବୁଲିଛନ୍ତି ଏବଂ ସ୍ଥିତି ମଧ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ସେଠାରେ ନିଆଁଲିଭା କାର୍ଯ୍ୟ ଚାଲିଛି। ଏବଂ ଯାହା ତାଜା ସୂଚନା ଦେଉଥିଲେ ଯେ କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ସମୀକ୍ଷା ଜାରି ରଖିଛନ୍ତି ଏବଂ ଏହା ସହିତ 310ଟି ସ୍ଥାନରେ ରାଜ୍ୟରେ ନିଆଁ ଲାଗିଛି ଏବଂ 34ଟି ବଡ଼ ପଏଣ୍ଟ ସେଥିରୁ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଶିମିଳିପାଳରେ ସ୍ଥିତି ସୁଧୁରୁଛି, ଶିମିଳିପାଳର ତିନୋଟି ପଏଣ୍ଟରେ ନିଆଁ ଲାଗିଛି।